ବଣ୍ଡାଘାଟିର ଝିଅ ଯୁକ୍ତ ଦୁଇ ବାଣିଜ୍ୟରେ ଟପର। ଆଉ ରେଜଲ୍ଟ ବାହାରିବା ପରେ ଏବେ ସବୁଆଡ଼ୁ ମିଳୁଛି ପ୍ରଶଂସା। ଅଭାବ ଅନାଟନ ଭିତରେ ପାଠ ପଢ଼ି ଜିଲ୍ଲା ଟପର ହୋଇଥିବାରୁ ସବୁଆଡ଼େ ତାଙ୍କୁ ନେଇ ଚର୍ଚ୍ଚା ବି ଚାଲିଛି। ଏ ହେଉଛନ୍ତି କର୍ମା ମୁଦୁଲି। ଚଳିତ ଯୁକ୍ତ ଦୁଇ ବର୍ଷରେ ଗୋବିନ୍ଦପାଲି ଅନୁସୂଚିତ ଜାତି ଓ ଜନଜାତି ମହାବିଦ୍ୟାଳୟରେ ଅଧ୍ୟୟନ କରି ଜିଲ୍ଲାରେ ଟପ୍ପର ହୋଇଛନ୍ତି। ମୋଟରେ 42.66% ମାର୍କ ରଖି ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କର୍ମା। ମୁଦୁଲିପଡ଼ା ପଞ୍ଚାୟତ ପଡ଼େଇବୁଡ଼ା ଗାଁର ବୁଦ୍ରା ମୁଦୁଲିଙ୍କ ଝିଅ କର୍ମା ମୁଦୁଲି।
ପରିବାର ହେଉଛି ଗରିବ, ସେଥିପାଇଁ ଆମେ ପଢ଼ିବା ପାଇଁ ପଇସା ପତ୍ର ନଥିବାରୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଲୁ ଫ୍ରିରେ ରହିକି। ତାର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରଥମରୁ ଦଶମ ଯାଏଁ ଗୋଟେ ସ୍କୁଲରେ ପଢ଼ିଲି। ତାପରେ ଆର ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ, ମାନେ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ଗୋବିନ୍ଦପାଲି ବୋଲି ଗୋଟେ ଥିଲା। ସେଥିପାଇଁ ସେଠି ଫ୍ରିରେ ଖାଇବା ପିଇବା ସବୁ ଥିବାରୁ ମୁଁ ଗୋବିନ୍ଦପାଲି ହାୟର ସେକେଣ୍ଡାରୀ ସ୍କୁଲରେ ଆଡ଼ମିସନ୍ ନେଇକି ସେଠି ମାନେ ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍ ଯାଏଁ ସେଠି ପାଠ ପଢ଼ିଲି ଫ୍ରିରେ ରହିକି। ମୁଁ ଭାବିନଥିଲି ଯେ ମୋର ମାନେ ଡିଷ୍ଟ୍ରିକ୍ଟରେ ଟପର ଆସିବ ବୋଲି।
ପିଲାଟି ଦିନରୁ ପାଠପଢ଼ା ପ୍ରତି ପରିବାର ଲୋକେ କେବେ ବି ହାତ ବଢ଼ାଇ ନାହାନ୍ତି। ଓଲଟା ଝିଅ ବୋଲି ଭାବି ପାଠ ପଢ଼ିବାକୁ ବାରଣ କରିଥିଲେ। କିନ୍ତୁ ଇଚ୍ଛାଶକ୍ତି ତାଙ୍କୁ ସଫଳତାର ବଡ଼ ପାହାଚରେ ଆଜି ପହଞ୍ଚାଇ ଦେଇଛି। ବାପା କୁଲି ମଜୁରୀ କରି ପାଠ ପଢ଼ାଇଥିବା ବେଳେ ନିଜ ଇଚ୍ଛାଶକ୍ତି ଯେ ଆଜି ନିଜ ବଣ୍ଡା ଜାତିର ଟେକ ରଖିବ, ତାହା କେବେ କେହି ସ୍ୱପ୍ନରେ ବି ଭାବିନଥିଲେ।
ମୁଁ ଆଗକୁ ପାଠ ପଢ଼ିକି ସିଭିଲ ସର୍ଭିସ ଅଫିସର ହେବା ପାଇଁ ଏମ୍ ଅଛି ମୋର। ମୁଁ ତ ଗରିବ ପରିବାର, ମୁଁ ଆଗକୁ ପାଠ ପଢ଼ିବା ପାଇଁ ଚାହୁଁଛି, କିନ୍ତୁ ପଢ଼ି ହେବ କି ନାହିଁ ମୁଁ ଜାଣିନାହିଁ ସେଟା, କାରଣ ଆମ ଘରେ ତ ସେତିକି ପଇସା ପତ୍ର ନାହିଁ, କିଛି ବି ବ୍ୟବସ୍ଥା ହେଇନାହିଁ। ଯଦି ପଇସା ଦରକାର ପଡ଼ିଲେ ବାପା ମା ତାକୁ ଆକୁ ମାଗିକି ଆମକୁ ପଇସା ଦେଇକି ପାଠ ପଢ଼ାଉଥିଲେ। ସେଥିପାଇଁ ସରକାର ଯଦି ସହଯୋଗ କରିବେ ବୋଲେ ମୁଁ ଆଗକୁ ଭଲ କଲେଜରେ ଯାଇକି ପାଠ ପଢ଼ିପାରିବି।
କର୍ମାଙ୍କ ରେଜଲ୍ଟକୁ ନେଇ ସେ ନିଜେ ଖୁସି ଥିବାବେଳେ ପରିବାର ଓ କଲେଜ ଅଧ୍ୟାପକ ମଧ୍ୟ ବେଶ୍ ଖୁସି ଅଛନ୍ତି। ସେପଟେ କର୍ମାଙ୍କ ସଫଳତାକୁ ନେଇ ଅଧ୍ୟାପକ କହିଛନ୍ତି, ଆମ ଛାତ୍ରୀଙ୍କ ପାଇଁ ଆମେ ବେଶ୍ ଖୁସି। ପ୍ରତ୍ୟେକ ଥର ଆମ କଲେଜ ଏମିତି ଭଲ ରେଜଲ୍ଟ କରେ।
କର୍ମା ମୁଦୁଲି 82.66% ରଖି ସେ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଟପର ହେଇଛନ୍ତି। ତେଣୁ ଆମେ ଆମ ବିଦ୍ୟାଳୟର ସମସ୍ତେ ବହୁତ ଖୁସି।
ତେବେ ବଣ୍ଡା ଘାଟି ପରି ଇଲାକାରୁ ଜଣେ ବଣ୍ଡା ଝିଅ ଏମିତି ରେଜଲ୍ଟ କରିବା ପରେ ସାରା ଜିଲ୍ଲାରେ ବେଶ୍ ଚର୍ଚ୍ଚାର ପାତ୍ର ହୋଇଛନ୍ତି। ହେଲେ ଏହି ବଣ୍ଡା ଝିଅକୁ ପ୍ରଶାସନ କେତେ ସାହାଯ୍ୟ ଓ ସହଯୋଗ କରୁଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।